ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଗେସ୍ what, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମୋର ଶାଢ଼ୀ କଲେକ୍ସନ୍। ଯେଉଁ ଯେଉଁ ଶାଢ଼ୀ ମୁଁ ମାନେ ପିନ୍ଧୁଛି ମୋର ପାର୍ଟି ୱେୟାରର, ତାର କଲେକ୍ସନ୍ ମୁଁ ନେଇକି ଆସିଛି। ଆଉ ସେଇଟା ବି ମୁଁ ମୋ ମାମାଙ୍କ ଚଏସ୍ରେ, ମାମା ଯେଉଁଟା ମୋ ପାଇଁ ପରଚେସ୍ କରିଛନ୍ତି, ସେ ସବୁ କଲେକ୍ସନ୍ ମୁଁ ନେଇକି ଆସିଛି। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ବେଶୀ କଥା ନ ହେଇକି ସିଧା ଯିବା ଶାଢ଼ୀ ଉପରକୁ। ଆଉ ୟେସ୍, ଯେଉଁ ଯେଉଁ ଶାଢ଼ୀ ମୋତେ ମାମା ନିର୍ବନ୍ଧରେ ଦେଇଥିଲେ, ମ୍ୟାରେଜରେ ଦେଇଥିଲେ, ଆଉ ତାପରେ ରଜ, ସାବିତ୍ରୀ, ଯାହା ବି ସବୁ ଫେଷ୍ଟିଭାଲ୍ ଯାଇଛି, ଏବେ ରିସେଣ୍ଟଲି ରିଚୁଆଲ୍ସ ସବୁ ଯାଇଛି, ତାର ଯେଉଁ ଶାଢ଼ୀ ସବୁ ମୋ ପାଇଁ ପରଚେସ୍ କରିଥିଲେ, ସେଥିପାଇଁ ମୁଁ ସେ ସବୁ ଶାଢ଼ୀ ଆପଣମାନଙ୍କ ପାଖକୁ ଆଜି ନେଇକି ଆସିଛି। ଆଉ ହଁ, ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇବି ମୋର ଏନଗେଜମେଣ୍ଟର ଶାଢ଼ୀ, ଯେଉଁଟା ମୋତେ ଏନଗେଜମେଣ୍ଟ ଆଟାଚ୍ ମାନେ ନିର୍ବନ୍ଧ ଆଟାଚ୍ରେ ମିଳିଥିଲା। ତ ଚାଲନ୍ତୁ। ତ ଏଇଟା ହେଉଛି ସେଇ ଶାଢ଼ୀ ଯେଉଁଟା ମୋତେ ଏନଗେଜମେଣ୍ଟ ଆଟାଚ୍ରେ ମିଳିଥିଲା, ମାମା ଦେଇଥିଲେ। ଆଉ ତାର ପ୍ରାଇସ୍ଟା 6000 ପଡ଼ିଥିଲା ସେତେବେଳେ। ଶାଢ଼ୀ କପଡ଼ା ବହୁତ ସ୍ମୁଥ୍ ଆଉ ବହୁତ ଲାଇଟ୍ ୱେଟ୍ ବି, ବେଶୀ ହେଭି ୱେଟ୍ ବି ନାହିଁ। ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋର ଏନଗେଜମେଣ୍ଟ ଶାଢ଼ୀ, ଯେଉଁଟା ମାମା ମୋତେ ନିର୍ବନ୍ଧ ଆଟାଚ୍ରେ ଦେଇଥିଲେ। ସିରିୟସଲି, କପଡ଼ା ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ତାର ଆଞ୍ଚଲ, କେତେ ସୁନ୍ଦର କାମ ହେଇଛି। ଶାଢ଼ୀଟା ସାରା ପୁରା କାମ ହେଇଛି, ଏମିତି ନାହିଁ କି କେଉଁ ଜାଗା ଗୋଟେ ଫାଙ୍କା ଅଛି। ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଆଣ୍ଡ ଆପଣ ଏଇଟା ଦେଖିଥିବେ, ମୁଁ ପୁରୀ ପିନ୍ଧିକି ଯାଇଥିଲି ମୋର ଜଗାଙ୍କୁ ଦର୍ଶନ କରିବା ପାଇଁ। ନୂଆ ବୋହୂ। ତ ଏଇ ଶାଢ଼ୀ ତ ଦେଖିଲେ କେମିତି ହେଇଛି। ଏବେ ଯିବା ମୋର ନେକ୍ସଟ ଶାଢ଼ୀ, ମାନେ ଯେଉଁଟା ମୋତେ ମାମା ମ୍ୟାରେଜରେ ଦେଇଥିଲେ। ଚାଲନ୍ତୁ, ଏଇଟା ହେଉଛି ସେଇ ଶାଢ଼ୀ ଯେଉଁଟା ମୁଁ ମାନେ ମୋତେ ମାମା ମ୍ୟାରେଜରେ ଦେଇଥିଲେ, ମ୍ୟାରେଜ ଆଟାଚ୍ରେ। ବଟ୍ ବେଦୀରେ ପିନ୍ଧି ପାରିନଥିଲି, କାହିଁକିନା ବେଦୀରେ ଲେହେଙ୍ଗା ପିନ୍ଧି ଦେଇଥିଲି। ଆଉ ଜଲବାଜିରେ ଚେଞ୍ଜ କଲା ଟାଇମ୍ରେ ହିଁ ନନା ମନା କଲେ କି ଯେଉଁଟା ସଂକଳ୍ପ କ'ଣ ନିଅନ୍ତି, ତାପରେ ଆଉ ଚେଞ୍ଜ କରି ହୁଏନି। ତ ସେଇ ଲେହେଙ୍ଗା ପିନ୍ଧିକି ହିଁ ବସିବାକୁ ପଡ଼ିଲା। ଆଉ ଗୋଟେ ବଉଳା ପାଟ ଥିଲା, ଯେଉଁଟାକି କାନ୍ଧରେ ପକେଇ ବସିଥିଲି ଲୁଗା। ତ ଏଇଟା ମାମା ମୋ ପାଇଁ ପଠେଇଥିଲେ ସେତେବେଳେ ମ୍ୟାରେଜ ଟାଇମ୍ରେ। ତ ମୁଁ ପିନ୍ଧିକି ଆପଣଙ୍କୁ ଏଇଟା ବି ଦେଖାଉଛି। ହଁ, ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ, ଯେଉଁଟା ମାମା ମୋତେ ମ୍ୟାରେଜରେ ଦେଇଥିଲେ। ଆପଣମାନେ ବି ଶାଢ଼ୀଟାକୁ ଦେଖିଥିବେ, ମୁଁ ଟୁ ଟାଇମ୍ସ ଅଲରେଡ଼ି ପିନ୍ଧି ସାରିଲିଣି। ଥରେ ପୁନମ ଦିଦିଙ୍କ ସହିତ ଦେଖା ହେଇଥିଲା, ମାନେ ମୁଁ ରିସେପସନ୍ ପାଇଁ କଷ୍ଟ୍ୟୁମ୍ କିଣିବାକୁ ଯାଇଥିଲି, ତ ସେଠି ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି। ସରି, ଟିକେ ଭଏସ୍ ଖରାପ ଅଛି ଥଣ୍ଡାକୁ। ଦେନ୍ ତାପରେ ମୁଁ ମାମାଙ୍କ, ମୋ ମମିଙ୍କ ପାଖକୁ ଯେତେବେଳେ ଯାଇଥିଲି ଷୋଳ ମଙ୍ଗଳାରେ, ସେତେବେଳେ ଏଇ ଶାଢ଼ୀଟା ମାନେ ୱେର୍ କରିଥିଲି। ତ ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ। ତ ଏବେ ଲୋକ କିଛି ଅଛନ୍ତି କହିବେ, କେତେ ଫୁଲେଇ ହେଉଛି। ଆରେ ଭାଇ, ଆମେ ଝିଅ, ଫୁଲେଇ ହବୁ। ତ ଦେଖିପାରିବେ, ଏଇଟା ହେଉଛି ତାର ଆଞ୍ଚଲ, କେତେ ସୁନ୍ଦର କାମ ହେଇଛି। ଆଣ୍ଡ ମାମା ଯେତିକି ବି ଶାଢ଼ୀ ମୋ ପାଇଁ ମାନେ ପରଚେସ୍ କରିଛନ୍ତି, ସିରିୟସଲି କହୁଛି, ମାନେ ସବୁ ଶାଢ଼ୀ ଏତେ ଲାଇଟ୍ ୱେଟ୍, ଟୋଟାଲି ମାନେ ହେଭି ହିଁ ଜଣାପଡ଼ୁନି, ଆଉ ବହୁତ ପିନ୍ଧିବାକୁ ବହୁତ କମ୍ଫର୍ଟ ବି ଲାଗୁଛି। ମୁଁ ଲାଷ୍ଟରେ କହିବି କି ମାମା ମୋର ସବୁତକ ଶାଢ଼ୀ କେଉଁଠୁ ପରଚେସ୍ କରିଛନ୍ତି, ଗୋଟିଏ ଦୋକାନରୁ ପରଚେସ୍ କରିଛନ୍ତି, ସେଟା କେଉଁଠି, ମୁଁ ଲାଷ୍ଟକୁ କହିବି ଆପଣମାନଙ୍କୁ। ଏଇ ଶାଢ଼ୀଟା ମୋର ନେଇଥିଲା 15,000, କାହିଁକିନା ସେତେବେଳେ ମୁଁ ଭିଡ଼ିଓ କଲ୍ରେ ବି ଥିଲି। ମାମା କହିଲେ କି ନାଇଁ, ତୁ ଶାଢ଼ୀ ପିନ୍ଧିବୁ ତ ତୋ ଚଏସ୍ରେ ଶାଢ଼ୀ ଆଣିବି।
ତ ସେଥିପାଇଁ ମୋତେ ସେ ଭିଡ଼ିଓ କଲ୍ କରିଥିଲେ, ତ ମୁଁ ଭିଡ଼ିଓ କଲ୍ ଲାଇନ୍ରେ ଥିଲି। ଏଇ ଶାଢ଼ୀଟା ଆମର ମ୍ୟାରେଜ୍ ଶାଢ଼ୀ। ତ ଏବେ ଯିବା ମୋର ନେକ୍ସଟ ଶାଢ଼ୀ। ଏଇ ଦୁଇଟା ମୋର ବହୁତ ସ୍ପେଶାଲ ଶାଢ଼ୀ ଥିଲା ମୋ ପାଇଁ। ମାମା ମୋ ପାଇଁ ଯେହେତୁ ଏନଗେଜମେଣ୍ଟରେ ଆଣିଥିଲେ ଆଉ ଏଇଟା ମ୍ୟାରେଜରେ ଆଣିଥିଲେ, ତ ଏଇଟା ମୋ ପାଇଁ ସବୁଠୁ ସ୍ପେଶାଲ ଥିଲା। ଦେନ୍ ଏବେ ମୁଁ ଆପଣଙ୍କୁ ମୋର ଅକେଜନ୍ ଶାଢ଼ୀ ଦେଖାଉଛି, ଚାଲନ୍ତୁ। ତ ଏଇଟା ହେଉଛି ମୋର ଗୋଟେ ଅକେଜନ୍ ଶାଢ଼ୀ। ଏଇଟା ଆସିଥିଲା ମୋର ସେଇ ମା ମୋତେ ଏଇଟା ସେଇ ଚତୁର୍ଥୀ ଦିନ ହିଁ ଏ ଶାଢ଼ୀଟା ଗିଫ୍ଟ କରିଥିଲେ। ଚାଲନ୍ତୁ, ପିନ୍ଧିକି ଦେଖାଉଛି ଆପଣଙ୍କୁ। ତ ଏଇଟା ମୋତେ ମାମା ଦେଇଥିଲେ, ଗିଫ୍ଟ କରିଥିଲେ ମୋର ଚତୁର୍ଥୀ ଦିନ। ଏଇଟା ବହୁତ ସ୍ମୁଥ୍, କପଡ଼ା ବି ବହୁତ ସ୍ମୁଥ୍, କାମ ବି ବହୁତ ଭଲ ହେଇଛି। ଆର ଏଇଟା ଆଞ୍ଚଲ ଦେଖିପାରିବେ। ସିରିୟସଲି କହୁଛି, ମାନେ ମାମା ଏତେ ସୁନ୍ଦର କପଡ଼ା ବାଛନ୍ତି। I love you ମାମା। କିନ୍ତୁ ମୁଁ ଏଇ ପ୍ୟାଟର୍ନର ଶାଢ଼ୀ ପିନ୍ଧିଲେ ମାମା ମୋତେ ଚେମଣି ଡାକନ୍ତି। ଚେମଣି, ଚେମଣି ମାନେ କ'ଣ ଜାଣିଛନ୍ତି? ମୁଁ ବି ଜାଣିନି, ବଟ୍ ମୁଁ ବହୁତ ପତଲା ବୋଲି ମାମା ମୋତେ ଚେମଣି ଡାକନ୍ତି। ତ ଏଇଟା ଥିଲା ମୋର ଥର୍ଡ଼ ଶାଢ଼ୀ। ଏବେ ଯିବା ମୋର ନେକ୍ସଟ ଶାଢ଼ୀକୁ। ଟାଣ୍ଟଣା। ଏଇ ଶାଢ଼ୀଟା ତ ସମସ୍ତେ ଦେଖିଥିବେ। ମୁଁ ଆଉଥରେ ଫିର୍ ବି କହିଦେବି, ଏ ଶାଢ଼ୀଟା ମାମା ମୋ ପାଇଁ ସାବିତ୍ରୀରେ ନେଇକି ଆସିଥିଲେ। ବଟ୍ ଏଇଟା ସମସ୍ତେ ଭାବୁଥିଲେ କଳା ଶାଢ଼ୀ, ବଟ୍ ଏଇଟା କଳା ନୁହେଁ, ଏଇଟା ହେଉଛି ଯେଉଁ ଜାମୁକୋଳି କଲର୍, ଲାଇକ୍ ପର୍ପଲ୍। ଗୋଟେ ଜିନିଷ, ଏଇ ଶାଢ଼ୀଟା ବି ମାମା ସେମ୍ ଷ୍ଟୋରରୁ ପରଚେସ୍ କରିଛନ୍ତି। ଆଉ ମୁଁ ଆଉଥରେ କହିବି କି ଷ୍ଟୋର୍ ନେମ୍ଟା ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି। ତାପରେ ଏଇଟା ମୋର ପଡ଼ିଥିଲା ସେଇ 5000, ଯେଉଁଟା ସମସ୍ତେ ୱେୟାର୍ କରିପାରିବେ, ସେଇ ଟାଇପ୍ର, ସେଇ ପ୍ୟାଟର୍ନର ଶାଢ଼ୀ ମୋତେ ପିନ୍ଧିବାକୁ ଭଲ ଲାଗେ। ତ ଡେରି ନ କରିକି ସିଧା ଯିବା ଏଇ ଶାଢ଼ୀକୁ, ଚାଲନ୍ତୁ। ଟାଟା। ତ ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ, ଯେଉଁଟା ମାମା ମୋ ପାଇଁ ଆଣିଥିଲେ। ମୁଁ ଗୋଟେ ବି ଶାଢ଼ୀ ନିଜେ ନିଜ ଇଚ୍ଛାରେ କି ନିଜ ଚଏସ୍ରେ ଜମାରୁ ବି ପରଚେସ୍ କରିନି। ସବୁ ଶାଢ଼ୀ ମାମା ମୋ ପାଇଁ ପରଚେସ୍ କରିଛନ୍ତି। ନୋ ଆବୁ। ଏଇଟା ତ ଆପଣମାନେ ଦେଖିଛନ୍ତି ଅଲରେଡ଼ି, ସାବିତ୍ରୀରେ କେତେ ସୁନ୍ଦର କାମ ବି ହେଇଛି ଆଉ ବହୁତ ଲାଇଟ୍ ୱେଟ୍ ବି ଅଛି ଶାଢ଼ୀ। ଏଇଟା ମୋର ପଡ଼ିଥିଲା 4500, ମାନେ 4500 ଟଙ୍କା। ତ ଏବେ ଯିବା ମୋର ନେକ୍ସଟ ଶାଢ଼ୀକୁ, ଦେଖାଉଛି। ଏଇଟା ହେଉଛି ମୋର ମାମା ଆଣିଥିଲେ ରଜ ପାଇଁ। କେତେ ସୁନ୍ଦର ହେଇଛି ନା କାମ ଗୁଡ଼ାକ ଦେଖନ୍ତୁ।
ମୋତେ ତ ବହୁତ ବଢ଼ିଆ। ଆଉ ଆର ଆଞ୍ଚଲ ବି ବହୁତ ସୁନ୍ଦର। ମୁଁ ଏଇଟା ଆପଣଙ୍କୁ ପିନ୍ଧିକି ଦେଖାଉଛି। କେତେ ସୁନ୍ଦର କାମ ହେଇଛି ଆଉ କପଡ଼ା ବି ବହୁତ ସ୍ମୁଥ୍। ମୁଁ ଯେମିତି କହିଥିଲି କି ମୋର ସବୁ ଶାଢ଼ୀ ଲାଇଟ୍ ୱେଟ୍ ବାଲା ମାମା ଆଣିଛନ୍ତି, ବେଶୀ ହେଭି ନାହିଁ, କାହିଁକିନା ମାମାଙ୍କୁ ହିଁ ପସନ୍ଦ ନୁହେଁ ବେଶୀ ହେଭି କପଡ଼ା, ବହୁତ ଖଡ଼ଖଡ଼ିଆ ଥିବ ଜମା ମାମାଙ୍କୁ ପସନ୍ଦ ନୁହେଁ। ମାମା ବହୁତ ସ୍ମୁଥ୍ ଶାଢ଼ୀ ପିନ୍ଧନ୍ତି, କପଡ଼ା ଯେତେ ସ୍ମୁଥ୍ ରହେ ମାମାଙ୍କୁ ଭଲ ଲାଗେ। ତ ସିଏ ଆଣିଛନ୍ତି, ତାଙ୍କୁ କହିବାକୁ ବି ପଡ଼ିଲାନି। ତ ଏଇଟା ତ ଆପଣମାନେ ଅଲରେଡ଼ି ଦେଖିଛନ୍ତି, ମୁଁ ରଜରେ ପିନ୍ଧିଥିଲି ଆଉ ରିଲ୍ସ ବି କରିଛି, ଭିଡ଼ିଓ ବି ବନେଇଛି। ଆପଣମାନେ ଶାଢ଼ୀକି ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଆଉ ତ ଏବେ ଯିବା ନେକ୍ସଟ ଶାଢ଼ୀକୁ। ତ ଏଇଟା ହେଉଛି ମୋର ଆଉ ଗୋଟେ ଶାଢ଼ୀ ଯେଉଁଟାକୁ ମୁଁ ଟୋଟାଲି ପିନ୍ଧିନି। ଆଣ୍ଡ ୟେସ୍, ତା ପୂର୍ବରୁ ମୁଁ କହିବି, ଭୁଲି ଯାଇଛି, ସରି। ଏ ଶାଢ଼ୀଟା ମୋର ନେଇଥିଲା 6000, 6500, ମାନେ 6500 ଟଙ୍କା। ଏତେ ସବୁ ଯେଉଁ ହାତୀ ଘୋଡ଼ା ବସିଛନ୍ତି ତାର ହିଁ ପ୍ରାଇସ୍ ନେଇଛି ସେ ଶାଢ଼ୀର ମୋତେ ଲାଗୁଛି, କାହିଁକିନା ମୁଁ ଦେଖିଛି ଯେତେ ସବୁ କାମ ହେଇଥାଏ ନା ସେତେ ପ୍ରାଇସ୍ ବଢ଼େ। ଦେନ୍ ତାପରେ ଏଇ ଶାଢ଼ୀଟା ମୁଁ ଟୋଟାଲି ପିନ୍ଧିନି, ଥୁଆ ହେଇଥିଲା ସେମିତି ଆସିକି। ମାମା ବି ଆଣିଛନ୍ତି ଏଇ ଶାଢ଼ୀଟା। ଏଥିରେ ମୟୂର ବସିଛନ୍ତି। ତ ଡେରି ନକରି ଚାଲନ୍ତୁ ଯିବା, ଏଇଟା ପିନ୍ଧିବା, କେମିତି ଲାଗୁଛି ଦେଖିବା। ୱାଓ, ବହୁତ ବହୁତ ବଢ଼ିଆ ହେଇଛି ଶାଢ଼ୀଟା ଆଣ୍ଡ କଲର୍ ବି ବହୁତ ସୁନ୍ଦର ହେଇଛି। I love you ମାମା। ତ ଏବେ ଯିବା, ତା ପୂର୍ବରୁ, ଯିବା ପୂର୍ବରୁ ଏଇ ଶାଢ଼ୀଟା ମୋର ପଡ଼ିଛି 3000 ଟଙ୍କା ଆଣ୍ଡ କପଡ଼ା ବି ବହୁତ ସୁନ୍ଦର। ସେମ୍ ଷ୍ଟୋର୍ କହିବି, ଲାଷ୍ଟକୁ କହିବି ଆପଣଙ୍କ ଷ୍ଟୋର୍ ନେମ୍। ତ ଏବେ ଯିବା ମୋର ଆଉ ଗୋଟେ ଶାଢ଼ୀକୁ ଦେଖାଉଛି। ଏଇଟା ହେଉଛି ସେଇ ଶାଢ଼ୀ ଯେଉଁଟା ମୁଁ ଫାର୍ଷ୍ଟ ରଜ ୟା ସେକେଣ୍ଡ ରଜରେ ପିନ୍ଧିଥିଲି ଏଇଟା। ତ ପିନ୍ଧିକି ଦେଖାଉଛି ଆପଣଙ୍କୁ। ଏଇଟା ବହୁତ ସିମ୍ପଲ୍ ପ୍ୟାଟର୍ନ ଆଉ ବହୁତ ସୁନ୍ଦର ହେଇଛି ଶାଢ଼ୀଟା। 2000 ଟଙ୍କା ପଡ଼ିଥିଲା, ବହୁତ ଭଲ ହେଇଛି। ସବୁ ଶାଢ଼ୀ ଭିତରୁ ମୋତେ ଏଇଟା ବହୁତ ସ୍ମୁଥ୍ ଲାଗେ ପିନ୍ଧିବା ପାଇଁ। ସବୁ ଶାଢ଼ୀ ସ୍ମୁଥ୍, ବଟ୍ ଏଇଟା ପୁରା ଲାଇଟ୍ ୱେଟ୍, ପୁରା କପଡ଼ା। ୱାଓ, I Hope ଆପଣମାନଙ୍କୁ ମୋର ସବୁ ଶାଢ଼ୀ କଲେକ୍ସନ୍ ବହୁତ ଭଲ ଲାଗିଥିବ। ଦେନ୍ ଷ୍ଟୋର୍ ନାଁଟା କହିବାକୁ ଭୁଲି ଯାଇଛି। ସବୁତକ ଶାଢ଼ୀ ମୋର ଶ୍ରୀ ଦୁର୍ଗାରୁ ହିଁ ଆସିଛି। ମାମାଙ୍କର ଫେଭରେଟ୍ ଷ୍ଟୋର୍ ହେଉଛି ଶ୍ରୀ ଦୁର୍ଗା। ଶ୍ରୀ ଦୁର୍ଗାରୁ ମାମା ତାଙ୍କର ବି ଶାଢ଼ୀ, ସବୁ ଶାଢ଼ୀ, ସବୁ ଡ୍ରେସ୍ ମାନେ ପରଚେସ୍ କରନ୍ତି। ଆପଣମାନେ ମୋତେ ଆଗରୁ ବି ମଝିରେ କମେଣ୍ଟରେ ପଚାରିଥିଲେ କି ଦିଦି, ମାମା ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି କେଉଁ ସାଇଟ୍ରୁ, ଅନଲାଇନ୍ରୁ ଆଣୁଛନ୍ତି କି ଅଫଲାଇନ୍ରୁ ପ୍ଲିଜ୍ ଟିକେ କହିବେ। ତ ମାମାଙ୍କର ସବୁ ଶାଢ଼ୀ, ସବୁ ଡ୍ରେସ୍ ଅଫଲାଇନ୍ରୁ ହିଁ ମାମା କିଣନ୍ତି। ମାମା ମୋ ଭଳିଆ ଟିକେ, କାହିଁକିନା ମୋତେ ବି ଅନଲାଇନ୍ ଡ୍ରେସ୍ ପିନ୍ଧିବାକୁ ଏତେ ପସନ୍ଦ ଆସେନି। ମୁଁ ମାନେ ବୁଝିପାରେନି କପଡ଼ା କ୍ୱାଲିଟି କ'ଣ ବୋଲି। ସେଥିପାଇଁ ମୁଁ ଅଫଲାଇନ୍ରୁ କିଣିବା ପାଇଁ ହିଁ ମାନେ ପ୍ରିଫର୍ କରେ। ତ ମାମା ବି ଅଫଲାଇନ୍ରୁ ହିଁ ଆଣିଛନ୍ତି ତାଙ୍କର ସବୁ ଡ୍ରେସ୍। ଯେଉଁ ଯେଉଁ ଡ୍ରେସ୍ ମାମା ପିନ୍ଧନ୍ତି, ତ ସେ ଡ୍ରେସ୍ ମାନେ ଶ୍ରୀ ଦୁର୍ଗାରୁ ହିଁ ସେ ପରଚେସ୍ କରନ୍ତି। ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ଷ୍ଟୋର୍ ହେଉଛି ଶ୍ରୀ ଦୁର୍ଗା।
ଏଇଟା ଥିଲା ମୋର ଶାଢ଼ୀ କଲେକ୍ସନ୍। ଆଉ ଏଥିରେ ମୋର ଭେରାଇଟିଜ୍ ଭେରାଇଟିଜ୍ ଶାଢ଼ୀ ଅଛି, ଯେଉଁଥିରେ ବନାରସ ପାଟ ବି ଅଛି ଆଉ ସିଲ୍କ ଶାଢ଼ୀ ଅଛି, ପାର୍ଟି ୱେର୍ ଶାଢ଼ୀ ବି ଅଛି ବହୁତ ସାରା, ମାନେ ଯେଉଁଥିରେ ୱାର୍କ ହେଇଛି। ତ I Hope ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you all, love you, ଜୟ ଜଗନ୍ନାଥ। ଏମିତି ବହୁତ ସାରା ଭଲ ପାଇବା
ପୁଣି ଦେଖା ହବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଟାଟା।